ଫ୍ରେଣ୍ଡସ୍, ଆଜି ଆମେ ଆମ ଗାଁରେ ଯେଉଁ ଉମାମଣି ମାଳିକ ଅଛନ୍ତି, ଆଉ ସେ କେମିତି ଆଜି ଦେଖିବେ ଆପଣମାନେ କେମିତି କ'ଣ କରୁଛନ୍ତି ଦେଖନ୍ତୁ। ଆଉ ଖରା ହେଉଛି ବୋଲି ଗାଁ ଗାଁ ବୁଲି, ମାନେ ଯେଉଁଠି ଖରାର ଲୋକମାନଙ୍କୁ ସତର୍କ କରୁଛନ୍ତି, କେମିତି କ'ଣ ଖରାରୁ ବାହାରିବେନି ଆଉ।
ଟିକେ ରହିଯାଅ, ଖରା ହଉଛି। ହେଲା, ଟିକେ ପିଇ ଦିଅ। ମୁଁ ତ କହିକି ଯାଇଥିଲି। ଆଉ ଏତେ ସମୟ ପର୍ଯ୍ୟନ୍ତ ଟିକେ ରହିବନି ଖରାର। ଯଦି ବି ଆମେ ଜଣଙ୍କର କାମକୁ ଆସିଲେ ପରେ ସାରିବ ତ। ଦେହ ମୁଣ୍ଡ ଯଦି କିଛି ହେଇଯିବ, ଟିକେ ରେଷ୍ଟ ନେଇଯିବ, ଛାଇକି ପଳେଇବ। ଆଉ ଟିକେ ପଣା ପିଇ ଦିଅ। ଟିକେ ଶୀଘ୍ର ଆସୁନ, ଶୀଘ୍ର ପଳାନ୍ତ ତ ଭଲ ହୁଅନ୍ତା।
ହଉ ହଉ, ସକାଳୁ ସକାଳୁ କାଲି ଠାରୁ ଆସିବୁ।
ହଁ, ଟିକେ ଖଟ, ବାବା, ତମକୁ ଆମେ କି?
ସକାଳୁ ଆସିବ, ସକାଳୁ କାମ ସାରିବ। 11ଟା ପରେ ପଳିବ, ପୁଣି
ପଇସା ଦେଇପାରିବୁ କି?
ନା।
ନା, ତମକୁ ସଚେତନ କରେଇ
ପୁଣି 3ଟା ବାଜିଲେ ଆସି କାମ କର।
ମାନିଲେ ଇଚ୍ଛା, ନ ମାନିଲେ ଇଚ୍ଛା, ଆମେ କଣ କରିପାରିବୁ? ସଚେତନତା ଟିକେ କରଉଛୁ। ତାହେଲେ ତୁମକୁ ଆମେ ଖଟିବୁନୁ, ଖାଇବୁ କେମିତି? ଖଟିବ କିଏ ମନା କରିନି ବାବା, ଖଟ ଟାଇମରେ ଟିକେ ଆସେ। 2 ମାସ ପାଇଁ, ବେଶୀ ନୁହେଁ। ଏଇ ଯୋଉ ଆମର ଗ୍ରୀଷ୍ମ ଋତୁ ପାଇଁ ଖରା ପ୍ରଭାବରୁ ଟିକେ ତୁମକୁ କୁହାଯାଇଛି ଯେ ବେଣୁସୁ ଆସ, ଟିକେ ବେଣୁସୁ ପଳାଅ। ଆଉ କଣ ବର୍ଷ ଭରି ତୁମକୁ ଆମେ କହିମୁ କି? କହିମୁ ନା।
କାଲି ଠାରୁ ବେଳକୁ ଆସିକି ବେଳକୁ ପଳେଇବୁ।
ଏଇ 2 ମାସ ପାଇଁ କଣ ତମ ପେଟ ଅଫିସ? ଭାଇ, କଣ ବିକୁଛ? ପରିବା ବିକୁଛ?
ଓଲା ଓଲା।
ସକାଳେ ଆସିବ, ଏଗାର ଟାଇମରେ ଫେରିବ। ଠିକ ଅଛି, ସକାଳ ଠିକ ଅଛି, ହେଲା। ଆଉ ଟିକେ ଛତା ଆଣ। ଆଉ ଚଷମାଟା ହାତ ଆଖିରେ ଲଗାଅ। ପାଣି
ପାଣି ବୋତଲ ଆଣିଛନ୍ତି?
ପାଣି ବୋତଲ ରଖିଛି।
ପାଣି ବୋତଲ ରଖିଛ? ଠିକ ଅଛି, ଧନ୍ୟବାଦ। ଠିକ ଅଛି।
ଆଉ ଛତା ଧରି ହବନି ଦିଦି।
ଓ, ଆମେ ଇଏ ସରବତ କରୁଛୁ, ଟିକେ ପିଅ।
ଏଇ ଯୋଉ ଟିକେ ସରବତ କରିକି ବାଣ୍ଟୁଛନ୍ତି ତ, ଦେଖିକି ଯାଉଛ।
ନିଅ, ଖରା ବେଳେ ଟିକେ ପିଅ। ଅଂଶୁଘାତରୁ ରକ୍ଷା ପାଇବା ପାଇଁ ରାସ୍ତାଘାଟ ସବୁଆଡ଼େ ବୁଲି ବୁଲି ଲୋକମାନଙ୍କୁ ସଚେତନ କରାଯାଉଛି ଯେ ଟାଣ ଖରାରେ ଘରୁ ବାହାରିବ ନାହିଁ।
ଏଇ ହେଲା ମେନ୍ ଲୋକ।
मैं डीजे वाला जो कि ଖରାରେ काम करता हूँ।
हाँ।
ଦେଖନ୍ତୁ ଭାଇ, I am ଖୁଣ୍ଟି चढ़िंग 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 चढ़िंग, ऊपर से आइंग, लाइन बनाइंग, थोड़ा लाइन काटिंग। इसका अम्मी की चोरी।
ହେଲା 6 ଲକ୍ଷ।
ନିଅ, ତମେ ଟାଣ ଖରାରେ ବୁଲି ବୁଲି ବେପାର କରୁଛ ନା, ଏତେ ଖରା ପର୍ଯ୍ୟନ୍ତ ତମେ ରହିବନି, ତମେ ଘରକୁ ଏବେ ପଳାଅ।
ଆଉ ତୁମେ ବେପାର କର, କିନ୍ତୁ ଶୀଘ୍ର ଆସିକି ବେଣୁସୁ ଆସିକି ଟିକେ ଏଇଭଳିଆ ଟାଇମରେ ଫେରିବ।
ଆଉ ବେଳୁସୁ ଯିବ, ବେଳୁସୁ ଆସିବ, ବେଳୁସୁ ଯିବ। ଏଇ ଆମର ପଣା ପ୍ରସ୍ତୁତ ହେଇଥିଲା, ଲୋକମାନଙ୍କୁ ଦଉଛୁ, ତମେ ଟିକେ ଲେମ୍ବୁ ସରବତ ପିଇବ, ଥଣ୍ଡାଟା ଭଲ ନୁହେଁ ଦେହ ପାଇଁ।
ଏଇ ଯୋଉ ତୁମେ ଆମେ ମନା କରୁଛୁ, 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଘରୁ ବାହାରୁନା। କିନ୍ତୁ କହିଲେ କଣ, ଜଣେ ଖଟୁଛି, ସେ ପୁରା ସମ୍ପୂର୍ଣ୍ଣ ତ ଖଟିବ। ଏଇ କାମଟାକୁ ଛାଡ଼ିକି ଯାଇ ହବନି। ତଥାପି ଲେଟ୍ରେ ଆସିବ ନା, ବେଣୁସୁ ଆସିବ, ଟିକେ ବେଣୁସୁ ଯିବ। ଆଉ ଟିକେ ପଣା ଟିକେ ପିଇ ଦିଅ, ବହୁତ କଷ୍ଟ କଲଣି, ହେଲା।
ଅଂଶୁଘାତରୁ ରକ୍ଷା ପାଇବା ପାଇଁ ପ୍ରଚୁର ପରିମାଣରେ ପାଣି ପିଅ।
ପାଣି, ଏଟା ହଉଛି ଟଙ୍କ ତୋରାଣି।
ଘୋଳ ଦହି ପିଅ। ବାସି ତୋରାଣି ପିଅ।
ଇଏ ହଉଛି ଟଙ୍କ ତୋରାଣି।
ବାସି ତୋରାଣି ପିଅ।
ଜଗନ୍ନାଥଙ୍କର ମହାପ୍ରସାଦ।
ଗାମୁଛା ବ୍ୟବହାର କର, କାମ କରୁଛ, ଓଦା ଗାମୁଛା ସବୁବେଳେ ବ୍ୟବହାର କର। ଛାଇ ଛାଇରେ ବସିକି କାମ।
ଆଉ ଟିକେ ଚଷମା ଲଗା, କଳା ଚଷମା।
କଳା ଚଷମା ଗୋଟେ ଲଗା।
ଚଷମା କେମିତି ଲଗା, ହେଲା। ମୁଣ୍ଡରେ ଉଦା।